ପାଇଁ ନେଇ ଆସିଛି ସୁପର ହେଲ୍ଦି ନଡ଼ିଆ ଦୋସାର ରେସିପି, ଯାହାକୁ କି ଆଜି ଆମେ ବିନା ତେଲରେ ବନେଇବା। ତା ସାଙ୍ଗକୁ ଚଟପଟା, ଅତି ସହଜ ଏବଂ ସ୍ୱାଦିଷ୍ଟ ନଡ଼ିଆ ଚଟଣିର ରେସିପି। ନମସ୍କାର, ମୁଁ ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆହୁରି ଅନେକ ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଏହି ଡେଲିସିୟସ୍ ଆଉ ହେଲ୍ଦି ରେସିପିକୁ ଷ୍ଟାର୍ଟ କରିବା।
ତ ନଡ଼ିଆ ଦୋସା ବନେଇବା ପାଇଁ ଏଠି ଏବେ ଗୋଟେ ବଡ଼ ବାଉଲରେ ମୁଁ ନେଇଯାଇଛି 1 କପ୍ ଭଳି ଚାଉଳ। ସେଥିରେ ଏବେ ଦେଇଦେବା ହାଫ୍ ଚାମଚ ଭଳି ମେଥିକୁ। ଏବେ ଚାଉଳରେ ପାଣି ଦେଇ ୟାକୁ ଭଲ ଭାବରେ 2ରୁ 3 ଥର ପାଇଁ ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ପାଣି ଦେଇ ତାକୁ ଏବେ ଭିଜେଇ ନେବା 4ରୁ 5 ଘଣ୍ଟା ପାଇଁ। ଏହାକୁ ଯଦି ଆପଣ ସକାଳର ବ୍ରେକଫାଷ୍ଟ ପାଇଁ ବନାଉଥିବେ, ତାହେଲେ ଚାଉଳକୁ ପୁରା ଓଭରନାଇଟ୍ ଭିଜେଇ ନେବେ। ଏଠାରେ ଏବେ ଚାଉଳକୁ ଭିଜେଇବାର ପୁରା 5 ଘଣ୍ଟା ହୋଇଗଲାଣି। ଏବେ ଚେକ୍ କରିନେବା। ଏଠାରେ ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଭିଜି ଯାଇଛି। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯିବା। ସେଥିରେ ଏବେ ସବୁ ଚାଉଳକୁ ଦେଇଦେବା ଏବଂ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚିକଣ କରି ବାଟି ନେବା। ଏଠି ଏବେ ଆପଣ ଦେଖିପାରୁଥିବେ, ଚାଉଳକୁ ମୁଁ ପୁରା ଚିକଣ କରି ବାଟି ନେଇଛି। ଏଠି ଏବେ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍କୁ ମୁଁ ଭଲ ଭାବରେ କ୍ଲିନ୍ କରିକି ନେଇଯାଇଛି। ଏବେ ଏଥିରେ ଦେଇଦେବା 1 କପ୍ ଭଳି ଚୁଡ଼ା। ଚୁଡ଼ାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇକି ରଖିନେଇଥିଲି। ଏବେ ଏଥିରେ 1 କପ୍ ନଡ଼ିଆକୁ କୋରିକି ଦେଇଦେବା। ଏବେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଟିଏ ଫାଇନ୍ ପେଷ୍ଟ ବନେଇ ନେବା। ଏହାକୁ ଏବେ ଭଲ ଭାବରେ ଚିକଣ କରି ବାଟିକି ଗୋଟିଏ ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଏହାକୁ ଚାଉଳ ବଟା ସହିତ ଭଲ ଭାବରେ କିଛି ସମୟ ପାଇଁ ମିକ୍ସ କରିନେବା। ଏହାକୁ ଏବେ ଭଲ ଭାବରେ କିଛି ସମୟ ମିକ୍ସ କରିନେଲା ପରେ ଆପଣ ଏଠି ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ଏବେ କେତିକିରେ ଅଛି। ୟାକୁ ଏବେ ସାଇଡ଼୍ କରିନେବା। ଏବେ ଗୋଟିଏ ମଜାଦାର ଚଟଣି ବନେଇ ନେବା। ଚଟଣି ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ 2 ଚାମଚ ଭଳି ତେଲକୁ ଗରମ କରି ନେଇଛି। ଏବେ ସେଥିରେ 1 ଚାମଚ ସୋରିଷ ଏବଂ 1 ଚାମଚ ଜିରାକୁ ଦେଇ ଟିକେ ହାଲକା ଫୁଟେଇ ନେବା। ସୋରିଷ ଜିରା ଫୁଟି ଆସିଲେ ସେଥିରେ ଏବେ ଦେଇଦେବା 7ରୁ 8 କୋଲା ଖଣ୍ଡେ ରସୁଣ। ଏବେ ଦେଇଦେବା ଅଳ୍ପ କିଛି ଭୃସୁଙ୍ଗା ପତ୍ରକୁ ଦେଇ ତାକୁ ଭାଜି ନେବା। ଏବେ କିଛି ବୁଟ ଡାଲିକୁ ଦେଇ ତାକୁ ମଧ୍ୟ ଟିକେ ଫ୍ରାଏ କରି ନେବା କିଛି ସମୟ ପାଇଁ। ଏଥିରେ ଏବେ ଆଡ଼୍ କରିନେବା କିଛି ଖଣ୍ଡ ନଡ଼ିଆକୁ। ଆପଣ ଦେଖିପାରୁଥିବେ, ନଡ଼ିଆର ଉପର ବ୍ଲାକ୍ ସ୍କିନ୍କୁ ମୁଁ କାଢ଼ି ନେଇଛି। ଏବେ ଏହାକୁ କିଛି ସମୟ ପାଇଁ ଫ୍ରାଏ କରିବା। ନଡ଼ିଆକୁ ଦେଇସାରି କିଛି ସମୟ ଫ୍ରାଏ କରିନେଲା ପରେ ଗ୍ୟାସକୁ ଅଫ୍ କରିନେବା ଏବଂ ଏହାକୁ ହାଲକା ଥଣ୍ଡା କରିନେବା। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯିବା ଏବଂ ସେଥିରେ ଏବେ ଦେଇଦେବା ଆମେ ଭାଜିକି ରଖିଥିବା ସବୁ ନଡ଼ିଆକୁ। ଏଥିରେ ଏବେ ମୁଁ ଆଡ଼୍ କରିନେଉଛି 4ଟି କଞ୍ଚା ଲଙ୍କାକୁ। ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ, ସେଇ ଅନୁସାରେ ଆପଣ ଲଙ୍କାର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ଏହିପରି 2 ଖଣ୍ଡ ଅଦାକୁ ଦେଇଦେବା, ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଚଟଣିରେ ଆମର ଟିକେ ଚଟପଟା ଫ୍ଲେଭର ପାଇଁ ଏବେ ଦେଇଦେବା ଏହିପରି କିଛି ତେନ୍ତୁଳିର ପାଣିକୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଚଟଣିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି ଏବଂ ଗୋଟିଏ ବାଉଲକୁ ଏହାକୁ କାଢ଼ି ନେଉଛି। ଏଠି ଦେଖନ୍ତୁ, ମୁଁ ଚଟଣିକୁ କେତିକି ଥିକ୍ ରଖିଛି। ଏହି ଚଟଣି ଏତିକି ଥିକ୍ ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ବେଶୀ ଥିକ୍ ଲାଗୁଥିବ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଏଥିରେ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଏହି ଚଟଣିକୁ ମୁଁ ପ୍ରଥମେ ଫ୍ରାଏ କରିକି କିଛି ଅଲଗା ଭାବରେ ବନେଇଛି, ତ ଏଥିରେ ଆଉ ଏକ୍ସଟ୍ରା ତଡ଼କା ଦେବା କିଛି ବି ଦରକାର ନାହିଁ। ଏଇଟା ଏମିତି ହିଁ ବହୁତ ଟେଷ୍ଟ ହେଇଥାଏ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମର ବ୍ୟାଟରରେ 1 ଚାମଚ ଭଳି ବେକିଂ ପାଉଡ଼ରକୁ ଦେଇଦେବା ଟିକେ ଫ୍ଲଫି ହେବା ପାଇଁ। ଏବେ ଦେଇଦେବା ସ୍ୱାଦ ଅନୁସାରେ କିଛି ଲୁଣ। ଏହାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଠି ଏବେ ଏହି ବ୍ୟାଟରକୁ ଆମର ଏତିକି କନସିଷ୍ଟେନ୍ସିରେ ରଖିବେ, ନା ଅଧିକ ପତଳା ନା ଅଧିକ ବହଳା। ଏଠି ଏବେ ଗ୍ୟାସ୍ ଅନ୍ କରି ମୁଁ ତାୱାକୁ ଗରମ କରିନେଇଛି। ଏବେ ସେଥିରେ 2 ଟଙ୍କା ଭଳି ବ୍ୟାଟରକୁ ଦେଇ ତାକୁ ସ୍ପ୍ରେଡ୍ କରିନେବା। ବ୍ୟାଟରକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ କଭର୍ କରିନେବା। 1 ମିନିଟ୍ ପରେ କଭର୍ କାଢ଼ି ଏବେ ଚେକ୍ କରିନେବା। ଏଠି ଦେଖନ୍ତୁ, ପିଠାର ଉପର ଭଲ ଭାବରେ ହେଇଯାଇଛି। ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ସେହିପରି ମୁଁ ଆଉ ଗୋଟିଏ ମଧ୍ୟ ବନେଇ ନେଉଛି। ଏହି ନଡ଼ିଆ ଦୋସାକୁ ବନେଇବା ପାଇଁ ଜମା ବି ଅଧିକ ସମୟ ଲାଗିନଥାଏ। ମାତ୍ର 1 ମିନିଟ୍ ଭିତରେ ଏହା ବଢ଼ିଆ ସେ ହୋଇଯାଇଥାଏ। ଯେହେତୁ ଆମେ ଏଥିରେ ବେକିଂ ପାଉଡ଼ରକୁ ଆଡ଼୍ କରିଛେ ଏବଂ ମେଥିକୁ ମଧ୍ୟ ଆଡ଼୍ କରିଛେ, ତ ଏହି ନଡ଼ିଆ ଦୋସା ବହୁତ ହି ଫ୍ଲଫି ଏବଂ ସଫ୍ଟ ବନିଥାଏ। ଏଠି ବି ମୁଁ ଆମର ସବୁ ନଡ଼ିଆ ଦୋସାକୁ ବନେଇ ନେଇଛି ଏବଂ ଗୋଟିଏ ପ୍ଲେଟ୍କୁ ସର୍ଭ କରି ନେଇଛି ଚଟଣି ସହିତ। ଦେଖନ୍ତୁ, ବିନା ତେଲରେ ଏଠି ଆମର ନଡ଼ିଆ ଦୋସା କେତେ ସୁନ୍ଦର ଭାବେ ବନିଛି ଏବଂ ଦେଖନ୍ତୁ, ଏହା କେତେ ସଫ୍ଟ ଅଛି। ଏହାକୁ ଆପଣ ସକାଳର ବ୍ରେକଫାଷ୍ଟରେ, ରାତିରେ ଡିନର ଭାବରେ ମଧ୍ୟ ବନେଇକି ଖାଇପାରିବେ। ଯେହେତୁ ଏଇଟା ବିନା ତେଲରେ ବନୁଛି, ଏଇଟା ଆମ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏହି ନଡ଼ିଆ ଦୋସାକୁ ସୁପର ଟେଷ୍ଟି ନଡ଼ିଆ ଚଟଣି ସହିତ ଖାଇବା ପାଇଁ ବହୁତ ହିଁ ମଜା ଆସିଯାଇଥାଏ। ନିଶ୍ଚିତ ଭାବରେ ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଖାସ୍ କରି ସକାଳର ବ୍ରେକଫାଷ୍ଟ ପାଇଁ ଏହି ରେସିପି ବହୁତ ହି ବଢ଼ିଆ ହେଇଥାଏ। ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ୟୁନିକ୍ ଏବଂ ଧମାକେଦାର ରେସିପି ସହିତ। ସେ ଯାଏଁ thank you.